ଝାରସୁଗୁଡ଼ା ସହରରେ ପୁଣି ଫୁଟିଛି ଗୁଳି। ରାତି ଅଧରେ ରକ୍ତରଞ୍ଜିତ ହୋଇଛି ସରବାହାଲ ଅଞ୍ଚଳ। ଜଣେ ମହିଳାଙ୍କୁ ଗୁଳିମାଡ଼ ପରେ ସାରା ସହରରେ ଏବେ ଆତଙ୍କ ଖେଳିଯାଇଛି। କିଏ କିଏ ଏବଂ କାହିଁକି ଏହି ଗୁଳିକାଣ୍ଡ ଘଟାଇଲା, ସେ ନେଇ ବଢୁଛି ସସ୍ପେନ୍ସ। ଘଟଣାଟି ଘଟିଛି ଗତକାଲି ରାତି ପ୍ରାୟ 9:30 ସମୟରେ। ସରବାହାଲ ଅଞ୍ଚଳର ଜଣେ ଜଣାଶୁଣା ଟ୍ରାନ୍ସପୋର୍ଟର ଧୀରେନ୍ଦ୍ର ମହାରଣାଙ୍କ ପତ୍ନୀ ନିଜ ଘର ବାରଣ୍ଡାରେ ଠିଆ ହୋଇଥିଲେ। ଠିକ୍ ସେତିକି ବେଳେ ଅନ୍ଧାର ସୁଯୋଗ ନେଇ ବାଇକ୍ରେ ଆସିଥିବା ଜଣେ ଦୁର୍ବୃତ୍ତ ଅତର୍କିତ ଭାବେ ଗୁଳି ଚଳାଇଥିଲା। ଗୁଳିଟି ସିଧାସଳଖ ମହିଳାଙ୍କ ଜଙ୍ଘରେ ବାଜିଥିଲା। ଘର ବାରଣ୍ଡାରେ ବି ସୁରକ୍ଷିତ ନୁହନ୍ତି ସାଧାରଣ ଲୋକେ।
କାଲି ରାତିରେ ପାଖାପାଖି 9:30, 10 ଓ କ୍ଲକ୍ ଭିତରେ ଆମକୁ ଆଇଆଇସି ଗୋଟେ ଖବର ମିଳିଥିଲା, ଏଠି ସରବାହାଲରେ ଗୋଟେ ଫାୟାରିଂ ହେଇଛି ବୋଲି ଖବର ଆସିଥିଲା। ଇମିଡ଼ିଏଟଲି ଆଇଆଇସି ପହଞ୍ଚିଲେ, ଏସ୍ଡିପିଓ ପହଞ୍ଚିଲେ। ତାପରେ ଆମକୁ ଜଣାପଡ଼ିଲା କି ଏକ ଟିମ୍ ତାଙ୍କର ଘର ସରବାହାଲରେ ଅଛି। ସେ ତାଙ୍କର ଓରିଜିନାଲ ଘର ଆମର ସମ୍ବଲପୁରରେ ଅଛି। ତାଙ୍କୁ ରାଇଟ୍ ଅପର ଥାଇରେ ଗୋଟେ ଗନ୍ ସଟ୍ ଇଞ୍ଜୁରି ହେଇଛି। ଏବେ ତାଙ୍କୁ ବୁର୍ଲାକୁ ରେଫର କରାଯାଇଛି। ଏବେ ତାଙ୍କ କଣ୍ଡିସନ୍ ଷ୍ଟେବଲ୍ ଅଛି। इस ବାବଦରେ case number 172/26 town police station register ବି ହେଇଛି। ଆମେ ମୋଟିଭ୍ ଏବେ ପର୍ଯ୍ୟନ୍ତ ଅନକ୍ଲିୟର ଅଛି। ଆମେ ଭେରିଫାଇ କରୁଛୁ, ତାଙ୍କର ପ୍ରିଭିୟସ୍ ଶତ୍ରୁତା କିଛି ଅଛି କି କାହାର ଉପରେ ଡାଉଟ୍ ଅଛି, ଆମେ ଭେରିଫାଇ କରୁଛୁ। ସାଇଣ୍ଟିଫିକ୍ ଟିମ୍ ଆସିଛି, ଡଗ୍ ସ୍କ୍ୱାଡ୍ ବି ଅଛି। So we'll apprehend the accused as soon as possible.
Sir, ସେ ଶୋଇଥିଲେ ସେ ଟାଇମରେ ସେ ଘର ଭିତରେ?
ସେ ଘର ଭିତରେ ଶୋଇଥିଲେ। ପାଖାପାଖି ମ୍ୟାକ୍ସିମମ୍ ଏବେ ପ୍ରାଇମା ଫେସି ଇନଭେଷ୍ଟିଗେସନ୍ ଜଣା ପଡ଼ିଲା କି maximum within 2-3 minute, maximum 5 minutes ଭିତରେ ସେ ଆକ୍ୟୁଜ୍ଡ ଆସିକି ତାଙ୍କୁ ଗନ୍ ସଟ୍ ଫାୟାରିଂ କରିକି ସେ ଇମିଡ଼ିଏଟଲି ପଳେଇଲେ।
ସାର୍, କେତେ ରାଉଣ୍ଡ ଫାୟାରିଂ କରାଯାଇଛି?
ସୋ ଏବେ ତ that is exactly not known, but ତାଙ୍କର ରାଇଟ୍ ଅପର ଥାଇରେ ଗୋଟେ ଗନ୍ ସଟ୍ ଇଞ୍ଜୁରି ଅଛି। ତାଙ୍କର ଏକ୍ସରେ ବି ହେଉଛି, ଆମେ ଭେରିଫାଇ କରୁଛୁ। Will update କୋକା ତ ଏଇଟା ଏବେ ସ୍ପଟ୍ରେ ଗୋଟେ କୋକା ଅଛି।
କିଛି କୋକା ଜବତ ହେଇଛି?
ସାର୍, କିଛି ପଚରାଲେ, କିଛି ତାଙ୍କର ଶତ୍ରୁତା ଥିଲା କି?
That is verify କରୁଛୁ, that is under investigation.
ମୁଁ ପ୍ରଶାନ୍ତ କୁମାର ଦାସ, ସିନିୟର ଆଡ଼ଭୋକେଟ୍, ଝାରସୁଗୁଡ଼ା। ଏଇଟା କାଲି ମୁଁ ଘରେ ଥିଲି, ପ୍ରାୟ 9:25 ବେଳକୁ ଜଷ୍ଟ ବାଥରୁମ୍ ପଶିଥିଲି ଆଉ ସଡ଼ନ୍ ଗୋଟେ ଆବାଜ ଆସିଲା, ମାନେ ଗୋଟେ ବାଣ ଫୁଟିବାର, ମାନେ ଢା ଆବାଜଟା ଆସିଲା। ସଡ଼ନ୍, ଅଲ୍ ଅଫ୍ ସଡ଼ନ୍ ମୁଁ ଘରୁ ଭିତରେ ଦେଖିଲି କିଛି ଫଟାଫଟି ହେଇନି, ବାହାରକୁ ପଳେଇ ଆସିଲି ଘର ବାଟକୁ, ସାଇଡ଼୍ ବିଲ୍ଡିଂଟା। ତାପରେ ଦେଖିଲା ବେଳକୁ ହୋ ହଲ୍ଲା ହେଉଛନ୍ତି। ଇମିଡ଼ିଏଟ୍ ଦେଖିଲି ଯେ ଉପର ଘରେ ଯେଉଁ ଲେଡ଼ିଜ୍ ଥିଲେ, ସେ କହିଲେ କି ଏମିତି ଏମିତି ଫାୟାରିଂ ହେଇଛି। ତାପରେ ପାଖରେ ଆମର ଜଣେ ଭାଇ ଡ୍ରାଇଭର ଅଛି, ତାଙ୍କ କାରରେ କହିଲି ତାକୁ ହସ୍ପିଟାଲ ନେଇଯା। ସେତେବେଳକୁ ସେ ଇଞ୍ଜୁର୍ଡ ଥିଲେ, ଜଙ୍ଘରେ ଗୋଲିଟା ବାଜିଥିଲା। ଆଉ ଏ ଇନସିଡେଣ୍ଟ ତାପରେ ଏମାନେ ହସ୍ପିଟାଲ ଗଲେ, ମୁଁ ଥାନାକୁ ଇନଫର୍ମେସନ୍ ଦେଇଦେଲି, ଆଇଆଇସିଙ୍କୁ ଆଉ ବାକି ଷ୍ଟାଫ୍ମାନଙ୍କୁ। ଇମିଡ଼ିଏଟ୍ ଆସିକରି ସେମାନେ ପୁଣି ତାକୁ ଡିଏଚ୍ଏଚ୍ ପଠେଇକରି ଡିଏଚ୍ଏଚ୍ ଟ୍ରିଟମେଣ୍ଟ ଫିଟମେଣ୍ଟର ତା ଇଏ କରିକି ବୁର୍ଲା ରେଫର କରିଛନ୍ତି।
ଆଚ୍ଛା, ଯୋଉଟା ଆପଣ ଶୁଣାଶୁଣି ହଉଥିଲା, କିଏ ଆସିଥିଲେ, କେମିତି ଆସିଥିଲେ, କିଛି ମାନେ ଜଣା ତ ପଡୁନି, କିନ୍ତୁ କେମିତି ଆସିଥିଲେ, କୋଉ ଢଙ୍ଗରେ ଘର ଭିତରେ?
ନାଇଁ, ଯାହା ଶୁଣିବାରେ ହିୟରସେ ଲୋକ, ହିୟରସେ ୱିଟନେସ୍ ଯାହା କହୁଛନ୍ତି, somebody coming with a vehicle, he is wearing helmet, mask ପିନ୍ଧିଥିଲା, that's all. CC କ୍ୟାମେରାଟା ବି ବନ୍ଦ ଥିଲା, ସେଥିରେ କ୍ଲୁଟା ମିଳିପାରିଲାନି।
ଘର ଭିତରକୁ ଯେତେବେଳେ ପଶିକି ଗୋଟେ ମହିଳାଙ୍କୁ ଆକ୍ରମଣ ହଉଛି, ତେବେ ଆଇନ ଶୃଙ୍ଖଳା
ଆଇନ ଶୃଙ୍ଖଳାରେ ଦେଖନ୍ତୁ, ମୁଁ ଏଠି ସରବାହାଲରେ 55 ବର୍ଷ ଭିତରେ ମୁଁ ଏଠି ଜନ୍ମରୁ ଅଛି, ଏମିତିଆ ଇସ୍ୟୁ ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି ଆଜ୍ଞା। ଆଗରୁ ଏସବୁ ଇଏ ଏଠି ଲାଇଫ୍ ରିସ୍କ ହେଇଗଲାଣି ସାର୍। ମାନେ ଏଥିରେ ଲ ଆଣ୍ଡ ଅର୍ଡ଼ରର ବି ଟିକେ ଇଏ ରହୁଛି ସାର୍। ଆଉ ପେଟ୍ରୋଲିଂ ବି କରୁଛନ୍ତି ପୋଲିସ ତାଙ୍କ ସାଇଡ଼ରୁ ଇଏ କରୁଛନ୍ତି, କିନ୍ତୁ ଏଇଟା what is the main reason behind it, we don't
Jharsuguda ସହରରେ ଗୁଣ୍ଡାରାଜର ଏ କି ପ୍ରକାର ଚିତ୍ର! ଗୁଳିମାଡ଼ କରି ଦୁର୍ବୃତ୍ତ ଜଣକ ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ବେଳେ ଗୁରୁତର ଅବସ୍ଥାରେ ମହିଳାଙ୍କୁ ପ୍ରଥମେ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ଅବସ୍ଥା ସଙ୍କଟାପନ୍ନ ହେବାରୁ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ତୁରନ୍ତ ବୁର୍ଲା ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅଜଣା ଆତତାୟୀର ଖୋଲା ଚ୍ୟାଲେଞ୍ଜ, ପୋଲିସ ଆଖି ଆଗରେ ଗୁଳି ଫୁଟାଇ ଖସିଗଲା ଅପରାଧୀ। ଖବର ପାଇ ଝାରସୁଗୁଡ଼ା ଟାଉନ ଥାନା ପୋଲିସ ଏବଂ ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି। ପାରିପାର୍ଶ୍ୱିକ ସ୍ଥିତି ଏବଂ ସିସିଟିଭି ଫୁଟେଜକୁ ଆଧାର କରି ଅପରାଧୀକୁ ଧରିବା ପାଇଁ ଜାଲ ବିଛାଇଛି ପୋଲିସ। ତେବେ ଏହି ଆକ୍ରମଣ ପଛରେ କୌଣସି ପୁରୁଣା ଶତ୍ରୁତା ରହିଛି ନା ବ୍ୟବସାୟିକ ବିବାଦ, ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି।
ଝାରସୁଗୁଡ଼ାରୁ ଭୁବନେଶ୍ୱରୀ ମେହେରଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।